ଆହତ ହୋଇଥିବା 15ରୁ ଅଧିକ ପୋଲିସ କର୍ମଚାରୀଙ୍କୁ ଭେଟିଛନ୍ତି DGP Sunil Bansal, police commissioner Soumendra Priyadarshi, DCP Pratik Singh. Capital ହସ୍ପିଟାଲରେ ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଆହତମାନଙ୍କ ମଧ୍ୟରୁ କଟକ ଜୋନ୍ 2 ଏସିପି ଅମିତାଭ ମହାପାତ୍ରଙ୍କ ସମେତ ତିନି ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଡିଜିପି କହିଛନ୍ତି, ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତେ ବିରୋଧ କରିପାରିବେ। ବିଜେପି କର୍ମୀଙ୍କ ଆକ୍ରମଣ ସତ୍ତ୍ୱେ ପୋଲିସ ସଂଯମତାର ସହିତ ସେମାନଙ୍କୁ ସାମ୍ନା କରିଥିଲା। ଅଟକାଇବାକୁ ଚେଷ୍ଟା କରିବାରୁ କ୍ଷୁବ୍ଧ ହୋଇ ଆନ୍ଦୋଳନକାରୀ ପୋଲିସକୁ ଆକ୍ରମଣ କରିଥିଲେ।
ଡେମୋକ୍ରାଟିକ୍ କଣ୍ଟ୍ରିରେ ସମସ୍ତଙ୍କୁ ନିଜର କଥା କହିବାର ଅଧିକାର ଅଛି ଆଉ ପ୍ରୋଟେଷ୍ଟର ପ୍ରୋଗ୍ରାମର ବି ଅଧିକାର ଅଛି। କିନ୍ତୁ ସେମାନେ ଇନସିଷ୍ଟ କଲେ କି ସେ ଆସେମ୍ବଲି ଆଡ଼କୁ ଯିବେ और ଯେମିତି ଆସେମ୍ବଲିରେ କାହା ଯେହେତୁ ଆସେମ୍ବଲି ଚାଲିଛି ବର୍ତ୍ତମାନ, କାହାକୁ ପ୍ରବେଶ କରିବାର କିମ୍ବା ଲଲେସ୍ର ତ କାହାକୁ ଆଲାଉ କରାଯିବ ନାହିଁ। ଆମର ପୋଲିସର ଏଇଟା ଡ୍ୟୁଟି ଅଛି और ସେ ଡ୍ୟୁଟି ପାଇଁ ଆମେ ଯେତେବେଳେ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କଲେ, ସେମାନେ ଭାଇଲେଣ୍ଟ ହୋଇଗଲେ।
ସେମାନେ ଯେତେବେଳେ ଜବରଦସ୍ତି ଆସେମ୍ବଲି ଆଡ଼କୁ ଯିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ଆମେ ପୁଲିସ ତରଫରୁ ତାଙ୍କୁ ରୋକିବାକୁ ଚେଷ୍ଟା କରିଥିଲୁ, କାହିଁକିନା ଆପଣ ଜାଣନ୍ତି ଆସେମ୍ବଲି ଚାଲିଛି ଆଉ ନିଶ୍ଚିତ ଭାବରେ ପୁଲିସର ଗୋଟେ ସାକ୍ରେଡ୍ ରେସ୍ପନ୍ସିବିଲିଟି ଯେ ଆସେମ୍ବଲି ଭିତରକୁ କେହି ଜବରଦସ୍ତି ଯେମିତି ପଶିପାରିବେନି, ତାକୁ ରୋକିବାକୁ। ସେ ରୋକିବା ସମୟରେ ସେମାନେ ବେଶ ହିଂସ୍ର ହେଇଥିଲେ। ପୁଲିସ ଉପରକୁ ଇଟା, ପଥର, ପାଣି ବୋତଲ, ଅଣ୍ଡା ଇତ୍ୟାଦି ମାଡ଼ କରିଥିଲେ, ବେଶ ଧକ୍କମ ଧକ୍କା ବି କରିଥିଲେ। ଏଇ ଯେଉଁ ଏଣ୍ଟାୟାର ଯେଉଁ ଜିନିଷଟି ହେଲା, ଯେମିତି କହିଲେ ରଣକ୍ଷେତ୍ର ଭଳିଆ ହେଇଯାଇଥିଲା ଲୋୟର ପିଏମ୍ଜି। 21 ଜଣ ପୁଲିସ ଅଧିକାରୀ, ତା ଭିତରେ ଜଣେ ଏସିପି ଅଛନ୍ତି, ସେମାନେ ଆହତ ହେଇଛନ୍ତି, କିଛି ତା ଭିତରୁ ଗୁରୁତର ଆହତ ବି ହେଇଛନ୍ତି।